ଓଡିଶାର ସବୁଠୁ ଚମତ୍କାରୀ ଶିବ ମନ୍ଦିର। ଏଠି ପାତାଳ ଭିତରେ ପୂଜା ପାଆନ୍ତି ମହାଦେବ। ଭକ୍ତି ମନରେ ବାବାଙ୍କୁ ଡାକିଲେ ସବୁ ମନସ୍କାମନା ହୁଏ ପୂରଣ। ଆମ ରାଜ୍ୟରେ ହଜାର ହଜାର ମନ୍ଦିରମାନ ରହିଛି। ସେଥିରୁ କିଛି ମନ୍ଦିର ଖୁବ୍ ପ୍ରସିଦ୍ଧ। ପ୍ରତ୍ୟେକ ମନ୍ଦିରର କିଛି ଖାସ୍ ସ୍ୱତନ୍ତ୍ରତା ରହିଥାଏ, ଯାହା ସେହି ସ୍ଥାନକୁ ଭକ୍ତଙ୍କୁ ଟାଣି ଆଣେ। ଓଡିଶାର ଯାଜପୁର ସହର ଏକ ସମୟରେ ରାଜ୍ୟର ରାଜଧାନୀର ମାନ୍ୟତା ପାଇଥିଲା। ମାଠର, ଭୌମକର, ଶୈଳୋଦ୍ଭବ, ସୋମବଂଶୀଙ୍କ ଶାସନ ସମୟରେ ଏହା ଭାରତରେ ଏକ ବିଖ୍ୟାତ ସହରର ମାନ୍ୟତା ପାଇଥିଲା। ଯାଜପୁର ଜିଲ୍ଲାରେ ଅନେକ ପ୍ରାଚୀନ ମନ୍ଦିର ସବୁ ରହିଛି। ବାବା ବରୁଣେଶ୍ୱର ମନ୍ଦିର ସେଥିରୁ ସୁପ୍ରସିଦ୍ଧ, ଯାହାକି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ଗ୍ରାମରେ ରହିଛି। ଏହି ଶିବ ମନ୍ଦିରରେ ପାତାଳୀ ଶିବଲିଙ୍ଗ ରହିଛନ୍ତି, ଯିଏ ଜଳ ଭିତରେ ହିଁ ମଗ୍ନ ରହିଥାନ୍ତି। ଏହି ମନ୍ଦିରକୁ ଲାଗି ରହିଛି ସୁପ୍ରସିଦ୍ଧ ମା ବିରଜାଙ୍କ ମନ୍ଦିର। ମନ୍ଦିର ପରିସରରେ ଅନେକ କୀର୍ତ୍ତିରାଜି ତଥା ଇତିହାସ ଖୋଦିତ ହୋଇ ରହିଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ବରୁଣେଶ୍ୱର ମେଳା ଆୟୋଜିତ ହୋଇଥାଏ, ଯେଉଁଠି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ଏହି ସ୍ଥାନଟି ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ସୁପରିଚିତ। ଏହି ମନ୍ଦିର ପରିସରରେ କାହିଁ କେଉଁ କାଳରୁ ଦୁଇଟି ଚିରସବୁଜ ବରୁଣ ବୃକ୍ଷ ଦଣ୍ଡାୟମାନ ହୋଇ ରହିଛନ୍ତି। ପ୍ରଭୁ ବରୁଣେଶ୍ୱର ଏଠି ବର୍ଷସାରା ଜଳରେ ନିମଗ୍ନ ହୋଇ ରହିଥାନ୍ତି। ହେଲେ ବର୍ଷର ଗୋଟିଏ ଦିନ ସେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଏଠାରେ ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୁଅନ୍ତି। ମକର ମେଳାରେ ଜଳ ନିଷ୍କାସନ କରି ବାବାଙ୍କ ବଡ଼ସିଂହାର ବେଶ କରାଯାଇଥାଏ। ଏହି ସମୟରେ ଭକ୍ତମାନେ ଗୋଟିଏ ଦିନ ବାବାଙ୍କ ଦର୍ଶନ ପାଇପାରିଥାନ୍ତି। ବାବାଙ୍କ ଆଶିଷ ନେବାକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ସମସ୍ତେ ଏଠାକୁ ଧାଇଁ ଆସିଥାନ୍ତି। ବିଶ୍ୱାସ କରାଯାଏ କି ଏଠାରେ ସମ୍ପୂର୍ଣ୍ଣ ଭକ୍ତି ମନରେ ବାବାଙ୍କୁ ଯିଏ ସୁମରଣ କରେ, ବାବା ତାର ସବୁ ମନସ୍କାମନା ପୂରଣ କରିଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।